2023ର ଏସିଆ କପ୍ 31 ଅଗଷ୍ଟରୁ ଆରମ୍ଭ ହେବ ଏବଂ ଫାଇନାଲ 17 ସେପ୍ଟେମ୍ବରରେ ଖେଳାଯିବ। ଏସୀୟ କ୍ରିକେଟ ପରିଷଦ ଖୁବ୍ ଶୀଘ୍ର ଏସିଆ କପ୍ 2023 ତାରିଖ ଘୋଷଣା କରିଛନ୍ତି। ଏଥିସହିତ 13 ଜୁଲାଇରୁ ଶ୍ରୀଲଙ୍କାରେ ଏସିସି ପୁରୁଷ ଏସିଆ କପ୍ 2023 ଅନୁଷ୍ଠିତ ହେବ। ଏହି ଚୟନ ପାଇଁ ଭାରତୀୟ ଚୟନକର୍ତ୍ତା ଟିମ୍ ଇଣ୍ଡିଆ ଘୋଷଣା କରିଛନ୍ତି। ଜୁନିୟର କ୍ରିକେଟ କମିଟି ଜୁଲାଇ 13ରୁ 23 ପର୍ଯ୍ୟନ୍ତ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବାକୁ ଥିବା ଆଗାମୀ ଏସିସି ପୁରୁଷ ଏସିଆ କପ୍ 2023 ପାଇଁ 15 ଜଣିଆ ଏ ଦଳ ଚୟନ କରିଛି। ଆଠଟି ଏସୀୟ ଦେଶ ମଧ୍ୟରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 50 ଓଭର ଫର୍ମାଟରେ ଆୟୋଜିତ ହେବ। ନେପାଳ, ୟୁଏଇ ଏ ଗ୍ରୁପ୍ ଏବଂ ପାକିସ୍ତାନ ଏ ଗ୍ରୁପ୍ ସହିତ ଇଣ୍ଡିଆ ଏ ଗ୍ରୁପ୍ ବିରେ ସ୍ଥାନିତ ହୋଇଛି। ଶ୍ରୀଲଙ୍କା ଏ, ବାଂଲାଦେଶ ଏ ଗ୍ରୁପ୍ ଏରେ ଆଫଗାନିସ୍ତାନ ଏବଂ ଓମାନ ଏ ସ୍ଥାନିତ ହୋଇଛି। ପ୍ରତ୍ୟେକ ଗୋଷ୍ଠୀର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲରେ ପ୍ରବେଶ କରିବେ। ପ୍ରଥମ ସେମିଫାଇନାଲ ଗ୍ରୁପ୍ ଏରେ ଟପ୍ପର ଏବଂ ଗ୍ରୁପ୍ ବିରେ ଦ୍ୱିତୀୟ ସ୍ଥାନିତ ଦଳ ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲ ଜୁଲାଇ 21ରେ ଗ୍ରୁପ୍ ବିରେ ଟପ୍ପର ଏବଂ ଗ୍ରୁପ୍ ଏରେ ଦ୍ୱିତୀୟ ସ୍ଥାନିତ ଦଳ ମଧ୍ୟରେ ଅନୁଷ୍ଠିତ ହେବ। ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଜିତାଇଥିବା କ୍ୟାପ୍ଟେନ୍ ୟଶ ଧୁଲଙ୍କୁ ଏହି ଦଳର ଅଧିନାୟକତ୍ୱ ଦିଆଯିବ। ଅଣ୍ଡର-19 ବିଶ୍ୱକପ୍ରେ ଏହି ଯୁବ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ସମସ୍ତଙ୍କ ଧ୍ୟାନ ଥିଲା। ବିଶ୍ୱକପ୍ ସମୟରେ ଚାରୋଟି ମ୍ୟାଚ୍ରେ ୟଶ ଧୁଲ 229 ରନ୍ ସ୍କୋର କରିଥିଲେ, ଯେଉଁଥିରେ ତାଙ୍କର ହାରାହାରି 76ରୁ ଅଧିକ ଥିଲା। ୟଶ ଧୁଲ ଏପର୍ଯ୍ୟନ୍ତ 15ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ହାରାହାରି 1145 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ଚାରିଟି ଶତକ ଏବଂ ଚାରିଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆସନ୍ତୁ ଜାଣିବା ଭାରତୀୟ ଦଳରେ ଚୟନ ହୋଇଥିବା ଖେଳାଳିମାନଙ୍କୁ। ସାଇ ସୁଦର୍ଶନ, ଅଭିଷେକ ଶର୍ମା, ନିକିନ ଜୋସେ, ପ୍ରଡୋଷ ରଞ୍ଜନ ପାଲ, ୟଶ ଧୁଲ, ରିୟାନ ପରାଗ, ନିଶାନ୍ତ ସିନ୍ଧୁ, ପ୍ରଭସିମରନ ସିଂ, ଧ୍ରୁବ ଜୁରେଲ, ମାନବ ସୁତାର, ଯୁବରାଜ ସିଂ ଦୌଡ଼ିଆ, ହର୍ଷିତ ରାଣା, ଆକାଶ ସିଂ, ନୀତିଶ କୁମାର ରେଡ୍ଡି, ରାଜଭର୍ଦ୍ଧନ ହଙ୍ଗରେକର। ଷ୍ଟାଣ୍ଡବାଏ ଖେଳାଳି ହର୍ଷ ଦୁବେ, ନେହାଲ ୱାଡେରା, ସ୍ନେଲ ପଟେଲ, ମୋହିତ ରେଡକର।